Hi friends, good morning, welcome to my new vlog. କେମିତି ଅଛନ୍ତି ସମସ୍ତେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମମାନେ ବି ବହୁତ ବଢ଼ିଆ ଅଛୁ। ଯେମିତି ଜାଣିଛନ୍ତି, ଗାଁକୁ ପଳେଇ ଆସିଛି, ଆମ ଗାଁକୁ। ଦିଶା ସକାଳୁ ଉଠିକି ବ୍ରସ୍ କରୁଛି। ଆମ ଗାଁ ତ ଆଜି ହେଉଛି, ଆଜି ଆମ ଘରକୁ ସବୁ କୁଣିଆମାନେ ଆସୁଛନ୍ତି, କାହିଁକିନା ଭାଉଜ ଆମର 7 ମାସର ପ୍ରେଗନେଣ୍ଟ। ତ ତାଙ୍କ ପାଇଁ ପିଠାପଣା ଧରିକି ତାଙ୍କ ମା ଘରେ ଆସୁଛନ୍ତି। ଆଉ ଆସିବେ, ଭାଉଜ ତାଙ୍କ ସହିତ ପଳେଇବେ। ତ ସେ ଆଜିର ପ୍ରୋଗ୍ରାମ୍। ସେଥିପାଇଁ ମୁଁ କାଲି ଛୁଟି ହେଲା ନା, କାଲି ହିଁ ତୁରନ୍ତ ବାହାରିକି ପଳେଇ ଆସିଲି। କହିଲି ଯାଏ, ଦେଖା ବି ହେଇଯିବ, ନହେଲେ ଦେଖିପାରିବୁନି। ପଳେଇ ଆସିଲୁ ମା ଝିଅ ତିନି ଜଣ ଯାକ ବସ୍ରେ ବସିକି। ଆଉ ସବୁ କଟା ବଟା, ରୋଷେଇବାସ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତାଙ୍କର କେତେ ଜଣ କ'ଣ ଆସିବେ, ତ ଖାଇ ପିଇକି ଯିବେ ନା, ତ ସେଥିପାଇଁ ଟିକେ ରୋଷେଇବାସ ଚାଲିଛି। ସକାଳର ବାଜିଛି 8ଟା। ମୁଁ ଗାଧୋଇ ସାରିଲିଣି, ବଟ୍ କିଛି ଲଗେଇନି, ଲଗେଇବା। ଦିଶା ବ୍ରସ୍ କରୁଛି, ବଡ଼ ଯାଇଛି ଗାଧୋଇବା ପାଇଁ। ତ ଏହା ସବୁ ପ୍ରୋଗ୍ରାମ୍ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା କିଛି ଗୋଟେ ନୂଆ ହୋପ୍ ନେଇକି ଏଇଠୁ ମୁଁ ଷ୍ଟାର୍ଟ କରୁଛି। ତ ସେୟା ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଗାଁକୁ ଆସିଛି ତ ଗାଁରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସେୟା ଫ୍ରେଣ୍ଡସ୍, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ତୋର ବି ଆସିବ ହେଲା ଜି। ମମି ଆସିବେ ଏବେ। ଆଉ ତୁ ସେଇଠି ବସେ, ତୁ ସେଇଠି ବସେ।
ଭିଡ଼ିଓ ବନାନୁ, ଭିଡ଼ିଓ ବନାନୁ।
କାହିଁକି କହିବୁ ହେଲା, ବୁଝିଲୁ? ମୋ ଚ୍ୟାନେଲ ଏତେ ଚାଲୁନି ହେଲା ନା ଦିଶା?
ସବସ୍କ୍ରାଇବର କେତେ?
600।
ସବସ୍କ୍ରାଇବର 600।
ମମି ଆସ।
ମାଉସୀ ପୁଅର ଗୋଟେ ବାହାଘର ସେ।
ମୋ ମାମା କିଏ କି? Direct LKG। ହଁ, ସ୍କୁଲ କିଛି ଯାଇନାହାନ୍ତି ନା ମାନେ ଡାଇରେକ୍ଟ LKG। ଏଇଠୁ ଦେଖିଲେ କି କହିବେନି LKG ଯାଉଛି ବୋଲିକି।
ସେକେଣ୍ଡ ଇୟର ପଢୁଲା ଆଉ।
ଫୋର୍ଥ କ୍ଲାସ୍। ବସେଇ ଦେଇଛି ଆଣ୍ଟି, ତାକୁ ଲୁଣ ପକେଇନି ତରକାରୀ।
କାଇଁ ସେକେଣ୍ଡ?
ତରକାରୀ।
ଛୋଟ କଡ଼େଇଟାରେ।
କଡ଼େଇରେ ସବୁ ପଡ଼ିଯାଇଛି, ସେଇଟାରେ ପଡ଼ିନି ଲୁଣ। ହଁ, ଲୁଣ ପଡ଼ିନି। କେବେ ନଥିଲେ, କେବେ କେବେ ମିଳିଲେ ଭଲ ଲାଗେ, ଏକାଥରେ ଭଲ ଲାଗେନି। ମୁଁ କାଲି କହୁଥିଲି, ଆମ ମାଇଁ ପିଠା ଧରିକି ଆସିଲେ, ମୁଁ କହିଲି କେବଳ କାକରା ଖାଇବି, ମୁଁ ଖାଇବି, କିନ୍ତୁ ଗୋଟେ ଥରେ ମୋ ମନ ଭାଙ୍ଗିଗଲାଣି।
ଦିଦି, ଏତେ ତମ କଣ?
ରାତିରେ ଆସିଥିଲେ।
ମାମା, ମାମା। କଣ ଏମିତି କରୁଛୁ?
ଫୋନ କଲି, କୋଉଠି ଅଛି? ନା ମୁଁ ଯାଉଛି। 15 20 ମିନିଟ୍ ହେଲା, ନାଇଁ ପଳେଇବ।
କାହିଁକି କାହିଁକି? ହଁ।
ଚା ବସେଇ।
ହଁ, ଖଟାଟା ଇଏ ହିଟର ଗଲେ।
ଭାତ ବସୁଛି ତାଇଁରେ।
ତମେ ସୋନୁକୁ କହିବ, ଦେଖିବ ମୋ। ଇଏ ହେଉଛି ଆମ ନାନୀ, ଆମ ପିଇସି ନାନୀ, ଇଏ ମମ୍ମି, ଇଏ ଆଣ୍ଟି। ଯା।
ଆଇଲେ ଖାଇବେ।
ଟିକେ ବଡ଼।
ସାଉଣ୍ଡ ଟିକେ ବଢ଼େଇଲ।
ଟିକେ ମାମା ପାଖକୁ କଲ୍ କଲି। ୱାନ୍ ମିନିଟ୍।
ମୋ ଦେଖୁନୁ।
ମାନେ।
ଆଳୁ ଖାଇ ପରିବା ଚାଉଳ।
ଖାଇଲିନି ତୋର।
ଚୁଡ଼ା ଖୁଆଟା କାଠିକର ପାଠ।
ତୋର ଖାଇଲୁ। 3 ଘଣ୍ଟା ଦିନ ଖାଉଛ କିଲୋ ବରଫରେ।
କୋଉ ନା
ପାମ୍ପଡ଼ ନେଇଛ?
ମୁଁ ଖାଇନି।
ଯେ କୋଉ ନେବ ଏଠିକି।
ଚଳିବ।
ନାଇଁ ବେଟା, ଆଉ ସବୁ ଯାଉଥିବ ତ ମାଉସୀ ଏମିତି ଖାଉଥିଲା।
ଆଣ୍ଟି, ତମେ ଖାଇବ?
କଣ?
କାବେଲା ମାଛ।
ନାଇଁ।
ଖାଅ ଆଣ୍ଟି ମାଛ। କାବଲା ମାଛ ଝୋଳ।
କାବଲା ମାଛ ତେନ୍ତୁଳି ପାଣି ନା କଇଁଆ ପାଣି ଭଲ।
ଆମ ଶାଶୁଘରେ କାବଲା ମାଛ କାଞ୍ଜି ପାଣି।
ହୁଁ।
ଯୋଉ ଖଟା ତୋରାଣୀ ରହୁନି କି?
ହୁଁ ହୁଁ।
ସେୟା ତାଙ୍କର। ଓଟା ତ ଭାସୁଛି ଆମ ଶାଶୁଘର ଗାଁରେ ହେଲେ କାବଲା ମାଛ।
ସେଟା ଉଷା ଖାଉନା।
ଆଉ କୋଉଠି ଟାଇମ୍ ହେଲାଣି ନା? ଟାଇମ୍ ହେଲାଣି। ବାଏ ବାଏ ସମସ୍ତଙ୍କୁ। ମୋ ଭିଡ଼ିଓ ଚାଲୁ କି ନ ଚାଲୁ, ଏଟା ରହିବ। ତୁ ଧରତେ ଟିକେ।
ଯା।
ଯା ନେ, ବାହାର କରିଦେବୁ ଆଉ। ମଙ୍ଗ ଫଟୋ ଗୋଟେ ଗୋଟେ ଉଠେଇ ଦେ, ଫଟୋ ଗୋଟେ ଉଠେଇ ଦେ ଭାଇ। ଫଟୋ ଉଠେଇ ଦେ ସମସ୍ତଙ୍କର।
ଏପଟେ ବୁଲିଲ।
ସମସ୍ତେ ଲାଇନରେ ଠିଆ ହେଲେ ଗୋଟେ ପଳେଇ ଆସିବ ଗୋଟେ ଫ୍ରେମରେ। ସମସ୍ତେ ଯେମିତି ଆସିଯିବେ ଗୋଟେ।
ଏ ବେଗଟା କାହାର?
ଏମାନେ ଫ୍ରେଣ୍ଡ ହେଇଗଲେ।
ଭାଇ ନାମ କଣ ଭାଇ?
ଏ ଗଧ ଗୁଡ଼ାକ।
ମନି ବସ। ଆଉ କିଏ ଯିବ ପରା?
ନା।
ସିଏ ଆଗେ ବସିବା କଥା ନା।
ଚାଲ।
ପଛପଟେ ଲଗେଜ ଉପରେ ବସିଥିବ।
କାଲି ବ୍ରହ୍ମପୁର ଭଲ ଦେଖାଯାଉ, ରଖୁ ଧରିକି ଦେଖିବ ହେଲା।
ଏ ସେ କାଗଜ ପତ୍ର କିଣ ଧରିଲେ ନା?
ସେ ଯୋଉ ଆଈ ଅଛନ୍ତି ସେପଟେ, ସେ ଆଈ ଯିବେନି?
ହଉ, ବାଏ ବାଏ ବାଏ।
କାହିଁ ଦିଶା କର କିସେ ପଳେଇଲା?
ଏପଟେ ହେଇନି ଆଗ ଗୋଟେ।
ମାମା, ଏଥିରେ କ'ଣ ଖାଇବୁ ତୁ?
ଏକା ସାଙ୍ଗେ ତରକାରୀ କରିଦେଲେ ଦେଖି, ସବୁ ଖାଇଲେ ପଖାଳ, ତା ପାଇଁ ତାକୁ ଭାଜିଦେଲେ। ଭାଇନା ଖାଇଲେ ପଖାଳ, ତାକୁ ଭାଜିଦେଲେ। ଆଉ ଝିଅ ଖାଇଲେ ତାକୁ ଭାଜିଦେଲେ। କିଏ ବି ଖାଇନାହାନ୍ତି, ଖଣ୍ଡେ ଖଣ୍ଡେ ଖାଇ ସବୁ ପକେଇଲେ। ଆଉ ବ୍ରହ୍ମପୁର ଜଣେ ତାଙ୍କ ପାଇଁ ଭାଜିଲେ।
ହଁ।
ବଡ଼ ବଡ଼ ଲୋକ ସେ।
ଏଇଟା ଗୁଜିଆ।
2 କେଜି ମାଛ ସବୁ ଅଧ କେଜି ମାଛ ବଜାର ପଡ଼ିଲା। ଏକା ସାଙ୍ଗେ ତୁଣ କରିଥିଲେ ହେଇଥାନ୍ତା। କେତେ ହେଇଥାନ୍ତା? ଏକା ସାଙ୍ଗେ ତୁଣ କରିଥିଲେ ତମେ ଖଣ୍ଡେ ଖଣ୍ଡେ ଦେଇଥାନ୍ତା।
ଚାଲ, ବର୍ତ୍ତନ କ୍ଲିନ୍ ସରିଲା। ଭାଉଜ ବି ଆମର ପଳେଇଗଲେ। ଘର ପୁରା ଖାଲି, ଆଉ ବାକି ଆମେ ସବୁ ଗହଳି। ଆଉ ସେ ଭାଉଜଙ୍କର ପିଠାପଣା ଆସିଥିଲା 7 ମାସରେ, ଯେଉଁ ପିଠାପଣା ଆସେ ନା, ତାଙ୍କର ଆସିଥିଲା ମା ଘରୁ, ତ ସେ ତାଙ୍କ ସହିତ ହିଁ ପଳେଇଗଲେ। ବାକି ବହୁତ ସାରା କାମ ତ ମୁଁ ତ ବର୍ତ୍ତମାନ କ୍ଲିନ୍ କରିଦେଲି, ବାକି ଘର ସଫା ହେବ, କିଚେନ୍ ସଫା ହେବ, ଏଗୁଡ଼ାକ ହବ। ଆଉ ମୋ ଝିଅକୁ କିଛି କିଛି ପଇସା ମିଳୁଛି ଦେଖ। ମୋ ଝିଅରେ ତ ଉଡ଼ିଲା ଖାଲି ଏମିତି। ଆଉ ସେଇଆ ତ ବ୍ଲଗ୍କୁ ରଖୁଛି ଫ୍ରେଣ୍ଡସ୍। ଆଉ ଯଦି ହେବ ନେକ୍ସଟ କେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବି, କ'ଣ କ'ଣ ଆଣିଛନ୍ତି କ'ଣ ନାହିଁ। ବହୁତ ସାରା ଜିନିଷ ଆଣିଛନ୍ତି, ଖାଲି ବାଣ୍ଟିବା ପାଇଁ ଆମ ଘରେ କେହି ଲୋକ ନାହାନ୍ତି। ତ ବାଣ୍ଟିବେ ଏବେ ମୁଁ ହିଁ ବାଣ୍ଟିବି ଯାହା ଲାଗୁଛି ନା, ଆଉ ମୋ ଝିଅମାନେ ବାଣ୍ଟି ବୁଲି ବୁଲି। ତ ସେଇଆ ତ ରଖୁଛି, ଟାଟା, ବାଏ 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 ବୋଲ ସୋନା।
Bye bye.